ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣ କିଛି ଦିନ ହେବ ଖବର ଶୁଣିବାକୁ ପାଉଥିବେ ଯେ ଅନୁଭବଙ୍କ ବାପାଙ୍କ ଦେହ ବହୁତ ସିରିୟସ୍ ଅଛି। ସେ ଏବେ କଟକରେ ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି, ଯେଉଁଠାରେ କି ତାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ଆଇସିୟୁରେ ରଖାଯାଇଛି। ତେବେ ସେହି ସମୟରେ ଥିବାବେଳେ ଅନୁଭବ ମହାନ୍ତି ବହୁତ ଦୁଃଖ ପ୍ରକାଶ କରି ବର୍ଷା ପ୍ରିୟଦର୍ଶିନୀଙ୍କୁ ଟ୍ୱିଟ୍ ଯୋଗେ ଜଣାଇଥିଲେ କି ତମ ଶ୍ୱଶୁରଙ୍କ ଦେହ ବହୁତ ଖରାପ ଅଛି, ତମେ ଆସି ତାଙ୍କ ଶେଷ ସମୟରେ ତାଙ୍କୁ ଟିକେ ଦେଖା କରିଦିଅ। ତେବେ ତାଙ୍କରି କଥା ଶୁଣି କଳାକାର ବର୍ଷା ପ୍ରିୟଦର୍ଶିନୀ ଆସି କଟକରେ ସେହି ହସ୍ପିଟାଲରେ ତାଙ୍କ ନିଜ ଶ୍ୱଶୁରଙ୍କୁ ଦେଖା କରିବା ସହ ଅନୁଭବଙ୍କ ସହ ମଧ୍ୟ କିଛି କଥାବାର୍ତ୍ତା କରିଥିଲେ ଏବଂ ଯାହା ବି ହେଇଛି ସେସବୁକୁ ଭୁଲି କିଛି ନୂଆ ଗୋଟେ କରିବା ପାଇଁ ସେ ଅନୁଭବକୁ ପ୍ରତିଶ୍ରୁତି ଦେଇ ଘରକୁ ମଧ୍ୟ ଯାଇଥିଲେ ଏବଂ ଅନୁଭବ ମହାନ୍ତି ବହୁତ ଖୁସି ହୋଇଯାଇଥିଲେ। ଏହିପରି ଅପଡେଟ୍ ଭିଡ଼ିଓ ପାଇଁ ଏ ଭିଡ଼ିଓଟି ଗୋଟେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।